ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳର ଆଶୀର୍ବାଦ କଲ୍ୟାଣ ମଣ୍ଡପଠାରେ ଝାରପୋଖରିଆ ଶାଖା ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା କମିଟି ଗଠନ ସହିତ ବିଭିନ୍ନ ଦାବିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରଭାରୀ ଭାଗୀରଥୀ ମହାକୁଡ଼, ସମ୍ମାନୀୟ ଅତିଥି ଭାବେ ମହେଶ୍ୱର ମହାନ୍ତଙ୍କ ସମେତ ସମସ୍ତ ଶାଖାର ସଭାପତି, ସମ୍ପାଦକ ଏବଂ ସଦସ୍ୟ ଉପସ୍ଥିତ ରହିଥିଲେ। ବିଧାନସଭାରେ ଆଇନ ପ୍ରଣୟନ କରି ଡ୍ରାଇଭରମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ, ଶ୍ରମ କାର୍ଡ, ସାମାଜିକ ସୁରକ୍ଷା, ବସ୍ଷ୍ଟାଣ୍ଡ ମାନଙ୍କରେ ଶୌଚାଳୟ ଓ ଆଶ୍ରୟସ୍ଥଳ ନିର୍ମାଣ, ପେନ୍ସନ ଯୋଜନା ଭଳି 9 ଦଫା ସମ୍ବଳିତ ଏକ ଦାବିପତ୍ର ସରକାରଙ୍କ ଅବଗତି ନିମନ୍ତେ ଖବରକାଗଜ ମାଧ୍ୟମରେ ଉପସ୍ଥାପନ କରାଯାଇଥିଲା। ପୂର୍ବରୁ ହୋଇଥିବା ସଂଘର ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଡ୍ରାଇଭର ସଂଘର 9 ଦଫା ଦାବି ଉପରେ ସରକାର କୌଣସି ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ଆଲୋଚନା ହେବା ସହ ସରକାରଙ୍କ ଡ୍ରାଇଭରମାନଙ୍କ ପ୍ରତି ବୈମାତୃକ ମନୋଭାବକୁ ଦୃଢ଼ ନିନ୍ଦା କରିଛନ୍ତି ମଞ୍ଚାସୀନ ଅତିଥିମାନେ।
ନମସ୍କାର, ମୁଁ ମାନସ ବେହେରା, ପୁରୀ ଜିଲ୍ଲାରୁ ଆସିଛି। ଆମର ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ମୁଁ ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାମ କରୁଛି। ତ ଆଜି ଏଠି ମିଟିଂ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଡ୍ରାଇଭର ଭାଇମାନଙ୍କର ବହୁତ ପ୍ରକାର ସମସ୍ୟା ରହୁଛି, ଯିଏକି ଆମ ଡ୍ରାଇଭର ଭାଇମାନେ ବହୁତ କିଛି କାର୍ଯ୍ୟରେ ନିବୃତ୍ତ ରହୁଛନ୍ତି। ସେ ମିଡ଼ିଆ ଭାଇ ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ କିମ୍ବା CM ହୁଅନ୍ତୁ, PM ହୁଅନ୍ତୁ, ଆଉ ଆମର ରୋଗୀ ମଧ୍ୟ, ଯେଉଁ ମେଡ଼ିକାଲ ରୋଗୀ ଯାଉଛନ୍ତି, ଏମିତିକି ଗୋଟେ ମା ପେଟରେ ପିଲା ରହିବାଠୁ ଜନ୍ମ ମୃତ୍ୟୁବରଣ କଲା ଯାଏଁକେ ତ ଏଇ ଡ୍ରାଇଭର ଭାଇମାନଙ୍କର କାର୍ଯ୍ୟ ରହୁଛି। ଆଜି ଯାଏଁକେ ହେଲାଣି ଦୀର୍ଘ 75 ବର୍ଷ ହେଲାଣି ଦେଶ ସ୍ୱାଧୀନ ହେବାର, ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତ ଆମେ ସେଥିପାଇଁ ଆଗାମୀ ଦିନରେ ଆମର ଭୁବନେଶ୍ୱର ବିଧାନସଭାରେ ଆମେ ଏକ ମାସ ଧରି ଆନ୍ଦୋଳନ ଜାରି ରଖିବୁ ବୋଲି ଆମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ ମହୋଦୟ ଆମ ସହିତ ସ୍ଥାପନ ରଖିଛନ୍ତି। ତ ମୁଁ ଏଇଠି ଅନୁରୋଧ କରିବି ସରକାର ଆଉ ରାଜ୍ୟ ସରକାର ଆଉ ଆମର ଜିଲ୍ଲା ସରକାର, ତ ଅନୁରୋଧ କରିବି ସିଏ ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ଶୁଣିବା ପାଇଁ।
ମହାସଂଘର ପଦାଧିକାରୀମାନଙ୍କ କହିବା କଥା, 9 ଦଫା ଦାବି ପ୍ରଦାନ ବେଳେ ସେମାନେ ଭାବିଥିଲେ ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ନିଶ୍ଚୟ ଗ୍ରହଣ କରିବ, ସେଥିପାଇଁ ତାଙ୍କୁ ସଂଘ କିଛି ସମୟ ଦେଇଥିଲା। ହେଲେ ଦୀର୍ଘ ସମୟ ବିତିଗଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ। ମାତ୍ର ସରକାରଙ୍କୁ ବାରମ୍ବାର ଦାବି ଜଣାଇ ବିଫଳ ହେବାରୁ ସଂଘ ଆସନ୍ତା ଅଗଷ୍ଟ ମାସ 15 ତାରିଖରେ ପୁଣି ଥରେ ମହାସଂଘକୁ ସଂଗଠିତ କରି ପୁନର୍ବାର ବିଧାନସଭା ଘେରାଉ କରିବା ସହିତ ଅନିର୍ଦ୍ଦିଷ୍ଟକାଳ ଆମରଣ ଅନଶନ କରିବ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ମୁଁ ଶ୍ରୀ ଭାଗୀରଥୀ ମହାକୁଡ଼, ଓଡ଼ିଶା ମୋଟର ଚାଳକ ସଂଘ ଜୋନ୍ 4 ନମ୍ବରର ଜିଲ୍ଲା ପ୍ରଭାରୀ ଅଟେ। ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶାଖାର ପଦାଧିକାରୀ, ଚାଳକ ବନ୍ଧୁମାନଙ୍କୁ ନେଇ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ତିଆରି ହୋଇଛି। ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା କମିଟି ଗଠନ ହେବ ଏବଂ ସରକାରଙ୍କୁ ଚାଳକମାନଙ୍କର ଅସୁବିଧା ସମ୍ପର୍କିତ ତଥ୍ୟ ଦିଆଯାଉଛି। ଆଜି ପର୍ଯ୍ୟନ୍ତ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ଅଛି। ଆମେ ଦାବି ରଖୁଛୁ, ସରକାର ଏକ ବିଲ୍, ବିଧାନସଭାରେ ଏକ ବିଲ୍ ଆଗତ କରି ଡ୍ରାଇଭରର କଲ୍ୟାଣ ପାଣ୍ଠି ଆଉ ଡ୍ରାଇଭରର ହକ୍ ଦେବା ପାଇଁ ଆମେ ସ୍ଥିର କରିଛୁ। ଏବଂ ଏ ଆମର ରାଜ୍ୟର ସାଧାରଣ ସମ୍ପାଦକ, ପ୍ରାଣ ପ୍ରତିଷ୍ଠାତା, ଓଡ଼ିଶା ମୋଟର ଚାଳକ ସଂଘର ପ୍ରଭାକର ମଲ୍ଲିକ ମହୋଦୟଙ୍କ ନେତୃତ୍ୱରେ ଆଜି ଓଡ଼ିଶା ମୋଟର ଚାଳକ ସଂଘ ସାରା ଓଡ଼ିଶାରେ ଏ ନେତୃତ୍ୱ ନେଉଅଛି।
ଆଗାମୀ ଦିନରେ ରାଜ୍ୟ ସଂଘ ସହ ବିଚାର ବିମର୍ଶ ପରେ ନିର୍ଦ୍ଧାରିତ ତାରିଖରେ ବିଧାନସଭା ଘେରାଉ ପାଇଁ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିବା ଝାରପୋଖରିଆ ମୋଟର ଚାଳକ ସଂଘ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।